କିର୍ମିରା ଖେଳ ପଡ଼ିଆଠାରେ କିର୍ମିରା ମା ସମଲେଶ୍ଵରୀ କ୍ରିକେଟ ସଂଘ ପକ୍ଷରୁ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏଥିରେ 16ଟି ଦଳ ଭାଗ ନେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ବ୍ଲକ ଯୁବ ବିଜେଡ଼ି ସଭାପତି ଟିମନ ଅମାତ ମୁଖ୍ୟ ଅତିଥି, ଯୁବନେତା ସୌନକ ପୂଜାରୀ, ରତନ ଅମାତ, ବିପ୍ଳବ ଧୁରୁଆ ଓ ସାମ୍ବାଦିକ କୁଞ୍ଜବିହାରୀ ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କ୍ରିକେଟ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଓଏମ୍ପି ଝାରସୁଗୁଡ଼ା ଦଳ 5 ୱିକେଟ୍ରେ ପାଇକପଡ଼ା ଦଳକୁ ପରାସ୍ତ କରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ବନ୍ଦବାହାଲ ଦଳ 9 ୱିକେଟ୍ରେ ସେମନା ଦଳକୁ ପରାସ୍ତ କରିଥିଲେ। ଓଏପିଓ ବନ୍ଧବାହାଲ ମଧ୍ୟରେ ଅନୁଷ୍ଠିତ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ବନ୍ଧବାହାଲ ଦଳ 56 ରନ୍ରେ ବିଜୟୀ ହୋଇ ସେମିଫାଇନାଲରେ ପ୍ରବେଶ କରିଛି। ସାଜନ ଅମାତ ଓ ରଞ୍ଜନ କିଷାନ ଅମ୍ପାୟାର ଭାବରେ ଦାୟିତ୍ୱ ତୁଲାଇଥିଲେ। ସଂଘର ସଭ୍ୟ ସଚିନ ପଶାୟତ, ଦେବ କିଷାନ, ରାଜା ବୁଢ଼ା, ଟେନସନ୍ ସେଟ୍ ସହ ସମସ୍ତ ସଭ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଦୟାକରି ପଡ଼ିଆ
ଦେଖ, ଆଜି ସର୍ଟ ନା ସର୍ଟ, ପ୍ରଥମ ସର୍ଟ ହେଇଛି। ବହୁତ ସୁନ୍ଦର ଫିଲ୍ଡିଂ।
ବହୁତ ବଢିଆ ଫିଲ୍ଡିଂ।
ସର୍ଟ ମାରିଛନ୍ତି, କେତେ ଚାନ୍ସ ଅଛି, କ୍ୟାଚ୍ ଆଉଟ୍।
ବହୁତ।